ଆରଡି ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଉତ୍ସବମୁଖର ପୀଠ। ଆଜି ମଧ୍ୟରାତ୍ରରେ ବିବାହ ବନ୍ଧନରେ ବାନ୍ଧିହେବେ ଦେବଦମ୍ପତି। ଚାଲିଛି ତେଲ ହଳଦୀ ନୀତି। ସକାଳ 10ଟାରେ ବରଧରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅପରାହ୍ନ 4ଟାରେ ମଣିବାବାଙ୍କ ରାଜରାଜେଶ୍ୱର ବେଶ ସମ୍ପନ୍ନ ହେବ। 5ଟାରେ ଦିଅଁ ମଙ୍ଗୁଳା ନୀତି। ସନ୍ଧ୍ୟା 7ଟାରୁ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହେବ।
ମହାଦେବଙ୍କର ଚାଲିଛି ବାହାଘର, ଏଥିପାଇଁ ପୀଠ ଉତ୍ସବ ମୁଖର। ଦେଖିପାରୁଥିବେ, ହେଉଛି ବାବା ଆଖଣ୍ଡଙ୍କ ବାହାଘର। ଯେଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, ବାବାଙ୍କ ବାହାଘର ପାଇଁ ଉତ୍ସବ ମୁଖର ହେଉଛି ପୀଠ, ଯାହାଫଳରେ ବାବାଙ୍କର ଦେବ ଦାନବ ମାନବ କିନ୍ନର ସମସ୍ତ ହେଉଛି ପରିପୂର୍ଣ୍ଣ। ଆମ ପାଖରେ ସେବାୟତ ଅଛନ୍ତି, ପଚାରି ବୁଝିବା, କହିବେ କ'ଣ ଚାଲିଛି ବାବାଙ୍କର ବାହାଘର, କିଭଳି ହେଉଛି?
ଜୟ ବାବା ଆଖଣ୍ଡଳମଣି। ବର୍ତ୍ତମାନ ବରଧରା ଗମନ ହେଉଛି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମା ପାର୍ବତୀଙ୍କର ଶିବ ବିବାହରେ ବରଧରା ଗମନ, ଯେଉଁଟାକି ହଜାର ହଜାର ଭକ୍ତମାନଙ୍କ ଗହଳରେ ବର୍ତ୍ତମାନ ବରଧରା ହନୁମାନ ଯିଏ ଆମର ହେଇଛନ୍ତି, ହନୁମାନ ବରଧରା ରୂପେ ଯାଉଛନ୍ତି। ଏ ପାପ ଚକ୍ଷୁର ଯୋଗୁ ଦର୍ଶନ କରି ଭକ୍ତମାନେ ସଂସାରରୁ ମୁକ୍ତି ହେଇଯାଆନ୍ତୁ, ଏ ପାପରୁ ମୁକ୍ତି ହେଇଯାଆନ୍ତୁ, ଏତିକି ଆମର କାମନା।
ଦେଖିପାରୁଥିବେ, ଦେବ ଦାନବ ମାନବ କିନ୍ନର ସମସ୍ତେ ଏକାକାର ହେଇଯାଇଛନ୍ତି। ଯେଭଳି ଭାବେ ଦେଖୁଥିବେ, ମହାପ୍ରଭୁଙ୍କର ବର୍ଦ୍ଧା ଶୋଭାଯାତ୍ରା ଚାଲିଛି। ଏ ବର୍ଦ୍ଧା ଶୋଭାଯାତ୍ରା ଦିନ 1ଟା ଯାଏଁ ଚାଲିବ ଏବଂ 1ଟା ପରେ ବରଙ୍କୁ ବରଣୀ କରିବା ପରେ ମହାପ୍ରଭୁ ବିଜେ କରିବେ ବରାନୁଗମନ ଶୋଭାଯାତ୍ରା। ସନ୍ଧ୍ୟା 5ଟାରେ ଦିଅଁ ମଙ୍ଗୁଳା ଏବଂ ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ହେବ। ଏବଂ ତା ପୂର୍ବରୁ ଯେଉଁ ଦିଅଁ ମଙ୍ଗୁଳା ନୀତି ରହିଛି, ଲୋକାଚାରରେ ଲୌକିକ ରୀତିନୀତି ଅନୁଯାୟୀ ଦେବଙ୍କର ହେବ ବାହାଘର। ଇଏ ହେଉଛି ଦେଖିବା ସିଧାସଳଖ ଆରଡ଼ି ପୀଠରେ। ଆରଡ଼ି ପୀଠର ଭକ୍ତ ଭଗବାନଙ୍କର ମିଳନ, ଯେଉଁ ମିଳନ ହୁଏ ମୁକ୍ତାକାଶ ରଙ୍ଗମଞ୍ଚରେ, ତାହା ପୁଣି ଏ ମର୍ତ୍ତ୍ୟମଣ୍ଡଳରେ। ଏ ମର୍ତ୍ତ୍ୟମଣ୍ଡଳରେ ଯେଭଳି ଭାବରେ ଭକ୍ତମାନଙ୍କର ଆବେଗ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ବେଢ଼ା ଏବଂ ଭକ୍ତମାନେ ନିଜକୁ ସମର୍ପିତ ଦେଇଛନ୍ତି ଭଗବାନ ଆଖଣ୍ଡଙ୍କ ସହିତ। ଏବଂ ଯେଉଁ ଦେବ ଦାନବ କିନ୍ନରମାନଙ୍କ ଭିତରେ ଯେଉଁ ରହିଛି, ତାହା ରହିଛି। ଆଜି ବରାନୁଗମନ ଶୋଭାଯାତ୍ରାରେ ବିବାହ କାର୍ଯ୍ୟରେ ସାମିଲ ହେବେ ଏବଂ ନିଜକୁ ଧନ୍ୟ ମାନିବେ। ଏଇ ଯେଉଁ ଦେଖୁଛନ୍ତି ଶୋଭାଯାତ୍ରା, ଇଏ ହେଉଛି ବର୍ଦ୍ଧରାଗମନ ଶୋଭାଯାତ୍ରା। ୟା ପରେ ବରାନୁଗମନ ଶୋଭାଯାତ୍ରା ବାହାରିବ। ଆରଡ଼ି ପୀଠର ବାବା ବାଡ଼ି, ନନ୍ଦିଘୋଷ ଟିଭି।